ବନ୍ଧୁଗଣ, କଥାରେ ଅଛି, ମନର ମୂଳେ ଏ ଜଗତ,ପ୍ରାଣୀ ହୁଅନ୍ତି ଆତଯାତ। ମଣିଷର ମନରୁ ହିଁ ତାର ଚିନ୍ତାଧାରା ଏବଂ କର୍ମ ପ୍ରଭାବିତ ହେଇଥାଏ। ବିଶ୍ୱାସ ଏବଂ ସୋମନାଥ ଦୁଇ ବନ୍ଧୁ କୌଣସି କାର୍ଯ୍ୟ ଉଦ୍ଦେଶ୍ୟରେ ସହରକୁ ଯାଇଥାନ୍ତି। ରାତ୍ରି ଭୋଜନ ପରେ ଦୁହେଁ ଗୋଟିଏ ହୋଟେଲରେ ରାତ୍ରି ଯାପନ କରିବା ପାଇଁ ପହଞ୍ଚିଲେ। ହୋଟେଲର ମ୍ୟାନେଜର କହିଲେ, ଆମ ପାଖରେ ଏବେ ଦୁଇଟି ରୁମ୍ ଖାଲି ଅଛି, ଗୋଟିଏ ଦୁଇ ମହଲାରେ ଏବଂ ଆଉ ଗୋଟିଏ ତୃତୀୟ ମହଲାରେ। ତୃତୀୟ ମହଲାର ରୁମ୍ଟା ନିର୍ଜନ ଛାତ ଉପରେ। ଆପଣ ଦୁଇ ଜଣ ଡିସାଇଡ୍ କରନ୍ତୁ କିଏ କେଉଁ ରୁମ୍ରେ ରହିବ। ଉଭୟ ପ୍ରଥମେ ଦୁଇ ମହଲାର ରୁମ୍କୁ ଦେଖିବାକୁ ଗଲେ। ସୋମନାଥ ବହୁତ ଥକି ଯାଇଥିଲା, ତେଣୁ ସେ ସେଇଠି ବେଡ୍ ଉପରେ ବସି ପଡ଼ିଲା ଆଉ ବିଶ୍ୱାସକୁ କହିଲା, ତମେ ତୃତୀୟ ମହଲାର ରୁମ୍ଟା ଦେଖି ଆସ, ମତେ କହିବ। ଯଦି ଭଲ ରୁମ୍ ହେଇଥିବ ତେବେ ମୁଁ ସେଇ ରୁମ୍କୁ ଯାଇ ରହିବି। ବିଶ୍ୱାସ ତୃତୀୟ ମହଲାର ରୁମ୍କୁ ଗଲା। ବିଶ୍ୱାସ ରୁମ୍ ଭିତରକୁ ଯିବା ପୂର୍ବରୁ ତାର କୁକୁରଟି ରୁମ୍ ଭିତରକୁ ପଶିଯାଇ ଭୁକିବାକୁ ଲାଗିଲା। ବିଶ୍ୱାସ ରୁମ୍ ଭିତରକୁ ଟିକେ ଦେଖି ସାରିଲା ପରେ ଦ୍ୱିତୀୟ ମହଲାକୁ ଫେରି ଆସି ସୋମନାଥକୁ କହିଲା, ବନ୍ଧୁ, ତମେ ଏଇଠି ରୁହ, ମୁଁ ଉପରେ ରହିବି। କିନ୍ତୁ ସୋମନାଥ କହିଲା, ବାহ, ଉପର ରୁମଟା ଭଲ ବୋଲି ତମେ ସେଠି ରହିବାକୁ ଚାହୁଁଛ ନା? ନାଇଁ ନାଇଁ, ମୁଁ ସେଠି ରହିବି। ବିଶ୍ୱାସ ମନା କଲା ପରେ ବି ସୋମନାଥ ରାଜି ହେଲାନି। ଥକି ଯାଇଥିଲେ ବି, କଷ୍ଟ ହେଉଥିଲେ ବି ସୋମନାଥ ଉପର ମହଲାର ରୁମରେ ରହିବା ପାଇଁ କଷ୍ଟେ ମଷ୍ଟେ ସିଢ଼ି ଚଢ଼ିଗଲା। କାରଣ ତା ମନରେ ବିଶ୍ୱାସକୁ ହରେଇ ଉପର ମହଲାର ରୁମରେ ରହିବାର ଜିଦ୍ ଥିଲା। ତା ପରଦିନ ସକାଳୁ ବହୁତ ସମୟ ପର୍ଯ୍ୟନ୍ତ ସୋମନାଥ ଯେତେବେଳେ ତଳକୁ ନ ଆସିଲା, ବିଶ୍ୱାସ ଉପରକୁ ଯାଇ ଦେଖିଲା ଯେ ସେ ଛାତର ମଝି ଚଟାଣରେ ପଡ଼ି ରହିଛି। ପାଣି ମାରି ତାକୁ ଉଠେଇଲା ପରେ ସୋମନାଥ କହିଲା, ଆରେ ବାପରେ, କାଲି ରାତିରେ କେତେଟା ଗୁଣ୍ଡା ଏ ରୁମରେ ଲୁଚି ବସିଥିଲେ, ମତେ ଆକ୍ରମଣ କଲେ, ମୁଁ ଲଢ଼ିଲି, ହେଲେ ସେମାନେ ଅଧିକା ସଂଖ୍ୟାରେ ଥିଲେ, ମତେ ବେହୋସ କରି ପଳେଇଲେ। ବିଶ୍ୱାସ ହସିଲା ଆଉ କହିଲା, ବନ୍ଧୁ, ସେଇ ଗୁଣ୍ଡାମାନେ ଯାଇନାହାନ୍ତି, ବରଂ ଏବେ ବି ରୁମ୍ ଭିତରେ ଅଛନ୍ତି। ସୋମନାଥ ରୁମ୍ ଭିତରକୁ ଚାଲିଗଲା ଆଉ ଆଶ୍ଚର୍ଯ୍ୟ ହେଇ କହିଲା, ତାହେଲେ ମୁଁ କାଲି ରାତିରେ ମୋ ନିଜ ସହ ଲଢୁଥିଲି? ବିଶ୍ୱାସ କହିଲା, ହଁ, ମୋ ପ୍ରତି ତମର ଥିବା ସନ୍ଦେହରୁ ସେ ଲଢ଼େଇ ତମ ମନରେ ଆରମ୍ଭ ହେଇଥିଲା। ତମେ କାଲି ମଦ୍ୟପାନ କରିଥିଲ, ତେଣୁ ତମର ତମ ଚେତନା ଉପରେ, ଚିନ୍ତା ଉପରେ କଣ୍ଟ୍ରୋଲ ନଥିଲା। ମୋ କୁକୁର ଯେତେବେଳେ ରୁମକୁ ଦେଖି ଭୁକିଲା, ମୁଁ ଦେଖିଲି ଯେ ରୁମର ଚାରି କାନ୍ଥରେ ବଡ଼ ବଡ଼ ଦର୍ପଣମାନ ଖଞ୍ଜା ଯାଇଛି। ତେଣୁ ମୁଁ ଠିକ ଜାଣିଥିଲି ଯେ ତମେ ଏ ରୁମରେ ରହିଲେ ଏଭଳି ଭ୍ରମରେ ପଡ଼ିବ ବୋଲି, ଆଉ ସେଇଆ ହିଁ ହେଲା। ବନ୍ଧୁଗଣ, ଅନେକ ସମୟରେ ଅନ୍ୟକୁ ହରେଇବା ହେଉ ଅବା ଅନ୍ୟମାନଙ୍କ ଠାରୁ ନିଜକୁ ସର୍ବଶ୍ରେଷ୍ଠ ପ୍ରମାଣିତ କରିବା ପାଇଁ ହେଉ, ଆମ ମନରେ ଯେଉଁ ଲଢ଼େଇଟି ଚାଲିଥାଏ, ସେଥିରେ କେବଳ ଆମର ହିଁ କ୍ଷତି ହୋଇଥାଏ। ଯିବା ପୂର୍ବରୁ ମୁଁ ସବୁଥର ଭଳି ଏଥର ବି କହିବି, ଆପଣଙ୍କ ଭଳି କେହି ନାହାନ୍ତି, ଆପଣ କାହାଠାରୁ କମ୍ ନୁହନ୍ତି। ଏଇଭଳି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆପଣ ଫଲୋ କରନ୍ତୁ ଫେସବୁକ୍ ପେଜ୍ ବିକେ ଦ ଷ୍ଟୋରି ଟେଲର ଏବଂ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ ବିକେ ଦ ଷ୍ଟୋରି ଟେଲର। ପୁଣି ଗୋଟିଏ ନୂଆ କାହାଣୀ ନେଇ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।